ଏଇଟା ଏଇ ଫିଲ୍ମ ଥ୍ରୋରେ ଆମେ ଚେଷ୍ଟା କରୁଛୁ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ। ପୁରା ଟିମ୍, ଯେମିତି ଆମ ଡିରେକ୍ଟର ଅମରେଶ ପତି, ଅମର ଭାଇ, ପ୍ରଡ୍ୟୁସର ପ୍ରୀତମ ଆଣ୍ଡ ଦେବାଶିଷ ଭାଇ ମୋ କୋ ଆକ୍ଟର, ଆଉ ପୁରା ବାକି ହୋଲ୍ କାଷ୍ଟ ଆଣ୍ଡ କ୍ରୁ ସମସ୍ତେ ଦିନ ରାତି, ମ୍ୟାକ୍ସିମମ୍ ରାତି ଆମେ ଖଟିଛୁ, because ଫିଲ୍ମର ନାଁ ଶେଷ ରାତି, ତ ମ୍ୟାକ୍ସିମମ୍ ସୁଟ୍ ଆମର ରାତିରେ ହିଁ ହେଉଥିଲା। ତ ବହୁତ ହି ଗୋଟେ ୟୁନିକ୍ ସବଜେକ୍ଟକୁ ନେଇକି ଶଶାଙ୍କ ଭାଇ ଯିଏ ଆମ ରାଇଟର ଅଛନ୍ତି, ସିଏ ପାଖାପାଖି 6 ମାସ ବସିକି ଲେଖିଥିଲେ ଏଇ ସବଜେକ୍ଟଟା ଲିଟରାଲି, ଆଣ୍ଡ ଆମେ ୱାର୍କସପ୍ କରିକି ବହୁତ ସାରା ଇମ୍ପ୍ରୋଭାଇଜ୍ କରିକି ଆମେ ଏଇ ଫିଲ୍ମଟା ବନେଇଛୁ। ସୋ ୟେସ୍, ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା, ଆପଣମାନେ ଆସନ୍ତୁ, ଫିଲ୍ମ ଦେଖନ୍ତୁ। ଗୀତ ବନେଇଛନ୍ତି ଆସାଦ ନିଜାମ, ବହୁତ ହି ଆପ୍ରିସିଏସନ୍ ମିଳି ସାରିଲାଣି ଅଲରେଡ଼ି, ୟୁଟ୍ୟୁବରେ ହେଲା ବା ସୋସିଆଲ ମିଡ଼ିଆରେ ହେଲା। ଆପଣମାନେ ଯେଉଁ ଆମର କାଇଁ ଯେ ଜାଣେ ନା ଗୀତକୁ ବହୁତ ସାରା ଭଲ ପାଇବା ଦେଇ ସାରିଲେଣି। So yes, singers, they have done their best. ତ ଏତିକି କହିବି, ଆଉ ଥରେ ସମସ୍ତେ ଆସନ୍ତୁ, ଶେଷ ରାତି ଫିଲ୍ମ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। Thank you.
ଶେଷ ରାତି ବହୁତ ବଢ଼ିଆ ପିକ୍ଚରଟି ହେଇଛି। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଅଲିଉଡ଼ର ନୂଆ ଟାଇପ୍ର କିଛି ମୁଭିଜ୍ ଆମେମାନେ ତିଆରି କରିକି ଆଣିଛୁ। ଆପଣମାନେ ପ୍ଲିଜ୍ ସମସ୍ତେ ଆସନ୍ତୁ ଆଉ ଦେଖନ୍ତୁ ଶେଷ ରାତି। ବହୁତ ବଢ଼ିଆ ଏଣ୍ଟରଟେନମେଣ୍ଟ ହେବ। ଗୋଟେ କଣ୍ଟେମ୍ପରାରୀ ଜେନେରେସନକୁ ନେଇକି ବହୁତ ହରର ଟ୍ୱିଷ୍ଟ ସହିତ ଅଛି, ବହୁତ ବଢ଼ିଆ ଡିଫରେଣ୍ଟ ପ୍ଲଟ୍ସ ଅଛି। ଆପଣମାନେ ଦେଖିକି ନିହାତି ଭାବରେ ଖୁସି ହେବେ। ଆଉ ପ୍ରୀତମ ଭାଇ ପ୍ରଡ୍ୟୁସ୍ କରିଛନ୍ତି, ଅମରେଶ ଭାଇ ଡିରେକ୍ଟର ଅଛନ୍ତି ଏ ମୁଭିରେ, ଜୀବନ ବନ୍ଧୁ ଭାଇ ଆଉ ଏମିତି ଅନ୍ୟାନ୍ୟ ଲୋକମାନେ ଆପଣ ପାଇପାରିବେ। ଉଷସୀ ଅପା, ରିୟା ବହୁତ ବଢ଼ିଆ ଅଭିନୟ କରିଛନ୍ତି। କିନ୍ତୁ ଆପଣମାନଙ୍କୁ ଏତିକି କହିବି କି ଗୋଟେ ଆଜିକା 2022ର କାହାଣୀକୁ କେମିତି ଗୋଟେ ଅନେକ ଗୋଟେ ବଢ଼ିଆ ଟ୍ୱିଷ୍ଟ ହିସାବରେ ପ୍ରେଜେଣ୍ଟ ହେଇଛି, ଯୋଉଠିକି ହରର, ଅକଲ୍ଟ ଆଉ ଏଭଳିଆ ୱିଚକ୍ରାଫ୍ଟ ଭଳିଆ ସବଜେକ୍ଟ ବି ଅଛି, ଯୋଉଟାକି ଆପଣମାନେ ଦେଖିଲେ ନିହାତି ଭାବରେ ଗୋଟେ ଏଣ୍ଟରଟେନ୍ ହେବେ। So I would like to say କି ଆପଣଙ୍କୁ ଗୋଟେ ପଇସା ବସୁଲ ଭଳିଆ ଆପଣଙ୍କୁ ଫିଲ୍ମ ଲାଗିବ ନିହାତି।
ବହୁତ ଏକ୍ସାଇଟେଡ୍ ଅଛି। ଦର୍ଶକମାନେ ବହୁତ ଭଲ ପାଇବା ବି ଦେଉଛନ୍ତି, ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏମିତି ହିଁ ଭଲ ପାଇବା ଦେଉଥାନ୍ତୁ, because ଆମେ ବହୁତ ପରିଶ୍ରମ କରିକିନା ବି ବନେଇଛୁ। ସବୁ କିଛି ଆପଣମାନଙ୍କ ପାଇଁ ହିଁ ଆମେ ବନେଇଛୁ, ଆଉ ଆପଣମାନେ ଯଦି ନ ଦେଖିବେ ତାହେଲେ ଆଉ ଆମେ ବନେଇକି କିଛି ଲାଭ ନାହିଁ। ଆପଣମାନଙ୍କ ଯେଉଁ କମ୍ପ୍ଲେନ୍ ବି ଥିଲା ତାକୁ ହିଁ ଆମେ ଫୁଲଫିଲ୍ କରିଛୁ। ଲାଇକ୍ ଏଇଟା ଗୋଟେ ଅରିଜିନାଲ୍ କଣ୍ଟେଣ୍ଟରେ ବନା ହେଇଛି, ଓଡ଼ିଆ ଲିଟରେଚର୍ ଉପରେ ବନା ହେଇଛି, ନ୍ୟୁ କମର୍ସ ମାନଙ୍କୁ ବି ଚାନ୍ସ ଦିଆହେଇଛି। ମୁଁ ବି ନ୍ୟୁ କମର୍ସ, ବହୁତ କିଛି ଭଲ ଏକ୍ସପିରିଏନ୍ସ ବି ରହିଛି, ବହୁତ ଜିନିଷ ଶିଖିବାକୁ ବି ମିଳିଛି। ତ ବହୁତ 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 ଖୁସି ଅଛି ମୁଁ।
ବହୁତ ବହୁତ ହି ବଢ଼ିଆ ହେଇଛି, ବହୁତ ହି ବଢ଼ିଆ ସସ୍ପେନ୍ସ ଅଛି, ସସ୍ପେନ୍ସ ଥ୍ରିଲର ଗୋଟେ ଅଲଗା ଜନର ହେଇଛି। ଅମର ଭାଇନା ବହୁତ ବଢ଼ିଆ କରିଛନ୍ତି, ସ୍ପେଶାଲି ଦେବାଶିଷ ଭାଇନା ଆଉ ସମସ୍ତେ, ଦେବାଶିଷ ଭାଇନା, ରିୟା, ଅଭିପ୍ସା, ପିଣ୍ଟୁ ଭାଇ, ସମସ୍ତେ, ଟିଲୁ ଭାଇନା, ବହୁତ ବହୁତ ସମସ୍ତେ ତାଙ୍କ ଏଫର୍ଟ ଦେଇଛନ୍ତି। ବହୁତ ହି ବଢ଼ିଆ ହେଇଛି ଫିଲ୍ମ। ମୁଁ ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ଆପଣ ଆସନ୍ତୁ ଥିଏଟରରେ, ଫିଲ୍ମଟିକୁ ଦେଖନ୍ତୁ, ଲିଟରାଲି ଆପଣମାନେ ଏନ୍ଜୟ କରିବେ ଡେଫିନେଟଲି।
ଏବେ ତ ଶେଷ ରାତିର ଇଣ୍ଟରଭାଲ ହେଇଛି, କିନ୍ତୁ ଶେଷ ରାତିର ରାତିଟା ବହୁତ ମଜା ଲାଗୁଛି ଦେଖିବାକୁ। ତାର ଯେତିକି ଫିଲ୍ମର ସିନେମାଟିକ୍ସ ଅଛି ମୋତେ ବଢ଼ିଆ ଲାଗିଛି। ଅମର ସରଙ୍କର ଏଇଟା one of the first and one of the best movies ଏବେ ଯେତିକି ମୁଁ ଦେଖିଲିଣି। ତାଙ୍କ ସାଙ୍ଗରେ ଛୁଆବେଳଠୁ କାମ କରି ଆସିଛି। ଅଶୋକ ସାର୍ଙ୍କର ମୁଁ ଗୋଟେ ବହୁତ ବଡ଼ ଷ୍ଟୁଡେଣ୍ଟ, ସେ ତାଙ୍କର ମୁଁ ଶିଖିଛି ସବୁ ଜିନିଷ। ଆପଣ ମୋତେ ଦେଖିଥିବେ ଇଡ଼ିୟଟ୍ ଲୋଫର ବାନୁରି ହେଇକି ମୁଁ ଆସିଥିଲି ଛୋଟବେଳେ କ୍ୟାରେକ୍ଟର ହେଇକି, ଏବେ ଟୁ ଚକୋଲେଟ୍ର ଡେବ୍ୟୁଟେଣ୍ଟ ହିରୋ। ଆଣ୍ଡ ଆଶା କରୁଛି ଶେଷ ରାତି ଭଳିଆ ଆହୁରି ଅରିଜିନାଲ କଣ୍ଟେଣ୍ଟ ଆସୁ ଆମ ଇଣ୍ଡଷ୍ଟ୍ରିରେ ଆଉ ଆମ ଇଣ୍ଡଷ୍ଟ୍ରିଟା ଉନ୍ନତି କରୁ।
ଏଇଆ କହିବି, ଫିଲ୍ମ ଶେଷରାତି ଅଲରେଡ଼ି ହଲ୍ରେ ରିଲିଜ୍ ହେଇସାରିଛି। ଆପଣମାନଙ୍କର ବହୁତ ସାରା ଆଶୀର୍ବାଦ ଦରକାର ଅଛି। ଆପଣମାନଙ୍କ ପାଇଁ ଗୋଟେ ମୌଳିକ କାହାଣୀକୁ ନେଇକି ଚଳଚ୍ଚିତ୍ରଟି ହେଇଛି। ପ୍ଲିଜ୍ ଆପଣମାନେ ଆସିକି ସିନେମା ଦେଖିକି ଯାଆନ୍ତୁ।
ସୋ ଡେଫିନେଟଲି ମୁଁ ବହୁତ ଖୁସି ଅଛି ଏବଂ ମୁଁ ଅପେକ୍ଷା କରିଛି ପବ୍ଲିକ୍ ଲୋକମାନଙ୍କର ରେଜଲ୍ଟ, ସେମାନଙ୍କର ରେସ୍ପନ୍ସକୁ। ଯଦି ସେମାନଙ୍କୁ ଭଲ ଲାଗିଲା ତାହେଲେ ମୁଁ ଜାଣିବି ଯେ ମୋର କାମ ସକ୍ସେସ୍ ହେଲା ବୋଲି। ନାଇଁ, ମୁଁ ତ ସବୁ ଯାକ ଜିନିଷ ଭଲ କରିବାକୁ ଚେଷ୍ଟା କରିଛି। ଫାର୍ଷ୍ଟ ହାଫ୍ ଆଉ ସେକେଣ୍ଡ ହାଫ୍ ଗୋଟେ ଷ୍ଟୋରି ଲାଇନ୍ ଅଛି, ସେଇ ଷ୍ଟୋରି ଲାଇନ୍ ହିସାବରେ କଥାଟା ଧୀରେ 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 ବଢ଼ି ବଢ଼ି ଯିବ। ସୋ ପବ୍ଲିକ୍ ଉପରେ ସବୁ ଜିନିଷ। ମୁଁ ରୋଷେଇଆ ଜଣେ, ତିଆରି କଲି, ଫିଲ୍ମ ମେକର୍, ଫିଲ୍ମ ତିଆରି କରିଦେଲି, ବଟ୍ କେତେ ଦୂର ଠିକ୍ଠାକ୍ କରିଛି, କେତେ ଦୂର ଲୋକଙ୍କୁ ପସନ୍ଦ ଆସୁଛି, ଏଣ୍ଟରଟେନମେଣ୍ଟ ହେଇପାରୁଛନ୍ତି, ସେଇଟା ପବ୍ଲିକ୍ ହିଁ କହିବେ। ତ ମୁଁ ତାଙ୍କରି ରେଜଲ୍ଟକୁ ହିଁ ଅପେକ୍ଷା କରିଛି।
କ'ଣ ଦେଖୁଥିବେ, ମୁଁ ଏକ୍ସାଇଟେଡ୍ ବି ଅଛି ଆଉ ନର୍ଭସ୍ ବି ଅଛି। ପୁରା ହାଉସଫୁଲ୍ ଅଛି, ଲୋକ ଭିତରେ ବସିଛନ୍ତି। ମୁଁ ଆଜ ଏ ପ୍ରଡ୍ୟୁସର ମୁଁ ବାହାରେ ଠିଆ ହେଇଛି, କାହିଁକି ମୁଁ ନର୍ଭସ୍ ଅଛି, ମୁଁ ଦେଖିପାରୁନି। ମୋତେ ଅଡ଼ିଏନ୍ସ ଆସିବେ, ମୁଁ ତାଙ୍କୁ ଏଇଠି ପଚାରିବି, ସେ ଭଲ କହିଲେ ଆସିବି ଆଉ ଗୋଟେ ଟିକେଟଟେ କାଟିକି ଏକୁଟିଆରେ ବସିକି ଦେଖିବି ସିନେମା ଶାନ୍ତିରେ। କନସେପ୍ଟଟା ଲୋକ ଆସିଲେ ପଚାରିଦେବା। It's a crime thriller, horror ନୁହଁ, it's a crime thriller. ଆଉ କନସେପ୍ଟ ନୁହଁ, ଗୋଟିଏ ୱାର୍ଡ଼ ମୁଁ ସବୁବେଳେ ୟୁଜ୍ କରୁଛି, ଏଇଟା ହେଲା ଗୋଟେ ଅରିଜିନାଲ ମୁଭି। 8-10 ବର୍ଷରୁ ଲୋକ ଯେଉଁ ଡିମାଣ୍ଡ କରୁଥିଲେ ଆମକୁ ଅରିଜିନାଲ ଦରକାର, ଅରିଜିନାଲ, ଏଇଟା ଗୋଟେ ଅରିଜିନାଲ ମୁଭି।
କେତେଟା ହେଇଛି, ବଟ୍ ସେମାନେ ପ୍ରମୋଟ୍ କରିପାରୁନାହାନ୍ତି। ବଟ୍ ଏଇଟାକୁ ମୁଁ ପ୍ରପରଲି ଲୋକଙ୍କ ପାଖରୁ ପହଞ୍ଚିବାକୁ ଚେଷ୍ଟା କରୁଛି, ଆହୁରି ବି କରିବି।